ରାତିରେ ଶୋଇବା ପୂର୍ବରୁ ଯେଉଁ ସ୍ତ୍ରୀକୁ ଆପଣ ଭଲ ପାଉଛନ୍ତି ତା ନାଁ ସହିତ ଏହି ଗୋଟିଏ ମନ୍ତ୍ର ପଢ଼ିଦେଲେ ସକାଳ ହେବା ମାତ୍ରେ ସେ ସ୍ତ୍ରୀ ଆପଣଙ୍କୁ ଫୋନ୍ କରିବ। ଯଦି ଆପଣ ମନେ ମନେ କେଉଁ ବି ଝିଅକୁ ଭଲ ପାଇ ବସିଛନ୍ତି କିମ୍ବା ତାର ରୂପକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଆପଣଙ୍କ ସହ ଜମାରୁ କଥା ହେଉନାହିଁ, ସେ ଯେତେ ସୁନ୍ଦରୀ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର। ଏ ମନ୍ତ୍ରଟିକୁ ଆପଣ ଯେଉଁ ସ୍ତ୍ରୀ ବା ଝିଅ ନାଁ ସହିତ ପଢ଼ିଦେବେ, ରାତାରାତି ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ରାତି ସାରା ତା ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ସକାଳ ହେବା ସୁଦ୍ଧା ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଏହି ବଶୀକରଣଟି ଏତେ ଶକ୍ତିଶାଳୀ କି ଯିଏ ବି ଏହି ଉପାୟଟିକୁ କରିଛି ସେ 100% ସଫଳ ହୋଇଛି, ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି ଏବଂ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିଛି। ତେଣୁ ଯଦି ଆପଣ ଏ ବିଧିଟିକୁ କରିବାକୁ ଚାହୁଁଛନ୍ତି ତେବେ ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିବେ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧିଟିକୁ ପ୍ରୟୋଗ କରିବେ, ଆପଣ କ'ଣ କରିବେ, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମମତା। ଦେଖନ୍ତୁ, ତା ନାଁଟି ଏହିପରି ଲେଖିଦେବେ ଆଉ ତା ତଳେ ଏହି ମନ୍ତ୍ରଟିକୁ ଲେଖିଦେବେ। ବର୍ତ୍ତମାନ ଏହି ଉପାୟଟିକୁ ଆପଣ କିପରି କରିବେ ଧ୍ୟାନର ସହ ଶୁଣନ୍ତୁ। ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଆପଣ କ'ଣ କରିବେ, ପ୍ରଥମେ ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇନେବେ, ସଫା ଲୁଗାପଟା ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ମନେ ରଖନ୍ତୁ, ଶୋଇବା ବିଛଣା ଉପରେ ବସିବେ ଆଉ ତାପରେ ଆପଣ ଏହିପରି ଏଇ ଯେଉଁ କାଗଜରେ ଏମିତି ନାଁ ଲେଖିଦେବେ ଆଉ ମନ୍ତ୍ରଟି ଲେଖିଥିବେ, କାଗଜଟିକୁ ବିଛଣା ଉପରେ ରଖିବେ, ନିଜ ସାମ୍ନାରେ ରଖିବେ। ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି ମମତା ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଏକାଗ୍ରତାର ସହିତ ଭାବିବେ। ଆଉ ତାପରେ କ'ଣ କରିବେ, ଆପଣ ଏଇ କାଗଜଟିକୁ ଏହିପରି ଧରିବେ, ନିଜ ହାତ ପାପୁଲି ଉପରେ ରଖିବେ। ଦେଖନ୍ତୁ, ହାତ ପାପୁଲି ଉପରେ ରଖିକି ଆପଣ କ'ଣ କରିବେ, ମମତାର ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ, ମମତା ମମତା ମମତା। ଆଉ ତାପରେ ପୁରା ବିଶ୍ୱାସର ସହିତ ଏଇ ଯେଉଁ ବଶୀକରଣ ମନ୍ତ୍ରଟି ଆପଣ ଦେଖିପାରୁଛନ୍ତି, ଏ ମନ୍ତ୍ରଟି ଆପଣ ମାତ୍ର 7 ଥର ପଢ଼ି ନେବେ। ଓମ୍ ଠ ଠ ଠ ଆମୁକଂ ସହମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟି କେବଳ 7 ଥର ପଢ଼ି ସାରିବା ପରେ ଆପଣ ଏଇ କାଗଜଟିକୁ କ'ଣ କରିବେ, ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ମୋଡ଼ି ଆପଣ କ'ଣ କରିବେ, ନିଜ ଶୋଇବା ତକିଆ ତଳେ ରଖିକି ଶୋଇପଡ଼ିବେ। ତା ପରଦିନ ସକାଳ ହେବା ମାତ୍ରେ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଆପଣ ଏଇ କାଗଜଟିକୁ କାଢ଼ିବେ ଆଉ ଏଇ କାଗଜଟିକୁ ନେଇ ନିଜ ଘର ବାହାରକୁ ଯାଇକି ସେଠାରେ ଏହାକୁ ଜାଳିଦେବେ। ମନେ ରଖନ୍ତୁ, ଏହାକୁ ଜାଳିଦେବେ। ତେବେ ଏତିକି କରିବା ମାତ୍ରେ ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।